ବିଜେଡ଼ି ନେତାଙ୍କ ଦବଙ୍ଗଗିରି। ବିନା କାରଣରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ସକାଳ ଓ ସମ୍ବାଦ ସାମ୍ବାଦିକଙ୍କୁ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ କୁଲେସିକା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସମ୍ବାଦ ଓ କ୍ରାଇମ୍ 7 ପ୍ରତିନିଧି ପରମେଶ୍ୱର ସାହୁଙ୍କୁ ଚାପୁଡ଼ା ମାରିଛନ୍ତି। ଏନେଇ ସମ୍ବାଦ ଓ କ୍ରାଇମ୍ 7 ପ୍ରତିନିଧି ପରମେଶ୍ୱର ସାହୁ ଲକ୍ଷ୍ମୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ସମ୍ବାଦ ପ୍ରତିନିଧି କ'ଣ କହୁଛନ୍ତି।
ଦେଖନ୍ତୁ, ଆଜି ମୁଁ ପାଖାପାଖି 4:30 ସମୟରେ ମୋ ଝିଅର ପ୍ୟାରେଣ୍ଟସ୍ ମିଟିଂ ଥିଲା। ତେଣୁକରି ମୋ ମିସେସ୍ ପ୍ୟାରେଣ୍ଟସ୍ ମିଟିଂ ପାଇଁ ସିଦ୍ଧେଶ୍ୱରୀ ପବ୍ଲିକ୍ ସ୍କୁଲକୁ ଯାଇଥିଲେ। ହେଲେ ମୋତେ ଫୋନ୍ କଲେ, ପ୍ୟାରେଣ୍ଟସ୍ ମିଟିଂ ପାଖାପାଖି ସରିବାକୁ ଅଛି, ତେଣୁ ଆସନ୍ତୁ ବୋଲାରୁ ମୁଁ ପ୍ୟାରେଣ୍ଟସ୍ ମିଟିଂରୁ ଯାଉଥିଲି। ଏହି ସମୟ ଯିବା ସମୟରେ ସେଇ ସ୍କୁଲକୁ ଯିବାକୁ ହେଲେ ବ୍ଲକ ରାସ୍ତା ଦେଇକି ଯିବାକୁ ପଡ଼େ। ହେଲେ ମୁଁ ସେ ସମାନ ବ୍ଲକରେ ପହଞ୍ଚିଲା ବେଳକୁ ଆମର ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା, ଯିଏକି ସେଠି ପାଟିତୁଣ୍ଡ କରୁଥିଲେ ଏବଂ ମୋ ଗାଡ଼ିକୁ ଦେଖିକି ଅଟକେଇଲେ। ଅଟକାଇବା ପରେ ମୋ ସହିତ ଭଲରେ କଥାବାର୍ତ୍ତା ମଧ୍ୟ ହେଲେ। ତାର କିଛି ସମୟ ପରେ ଆମ ଲକ୍ଷ୍ମୀପୁର ସକାଳ ପ୍ରତିନିଧି ଶ୍ରୀ ଯୁଧିଷ୍ଠିର ବାଘ ମଧ୍ୟ ସେ ଟାଇମ୍ରେ ଉପସ୍ଥିତ ହେଲେ। ଉପସ୍ଥିତ ହେଲା ପରେ ତାଙ୍କ ସହିତ ମଧ୍ୟ ଭଲ ଭାବରେ କଥାବାର୍ତ୍ତା ହେଲେ। ତାପରେ ହଠାତ୍ ଅଚାନକ କ'ଣ ହେଲା କି ଆମ ଦୁଇ ଜଣ ସହିତ ଯୁକ୍ତିତର୍କ ଆରମ୍ଭ କରିକି, ତମେ ବ୍ଲକର ପିସି କାରବାର 30-35% ହେଉଛି, ତମମାନେ ସମ୍ବାଦର ଗଣମାଧ୍ୟମରେ କାହିଁକି ପ୍ରକାଶିତ କରୁନା ବୋଲି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଆରମ୍ଭ କଲେ। ମୁଁ କହିଲି, କାହିଁକି ସାର୍ କାହାକୁ ମଧ୍ୟ ଏ ପ୍ରକାର ଆକ୍ଷେପ କରୁଛନ୍ତି? ଏହା ଠିକ୍ ନୁହଁ। ପିସି କାରବାର କିଏ ରଖିବ? ଆପଣଙ୍କର ମିସେସ୍ ତ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ତେଣୁକରି ବ୍ଲକର ହେଡ଼୍ ହେଲା ଆପଣଙ୍କର ମିସେସ୍। ତେଣୁକରି ଆପଣ ପିସି କାରବାର ବନ୍ଦ କରନ୍ତୁ। ଆପଣଙ୍କ ମିସେସ୍ ତ ଚେୟାରମ୍ୟାନ୍ ନା, ଆମେ କ'ଣ ସେଠି କରିବୁ? ଗଣମାଧ୍ୟମର ଭୂମିକା ଏଠି କ'ଣ ରହିବ? ଏତିକି କହିବା ପରେ ଶ୍ରୀ ଯୁଧିଷ୍ଠିର ବାଘଙ୍କୁ ମଧ୍ୟ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ତାପରେ ହଠାତ୍ ମୋ ପାଖକୁ ଆସିକରି ଏମିତି କ'ଣ କହୁଛ ତମେ, ମନ ଇଚ୍ଛା କଥା କହୁଛ ବୋଲିକରି ହଠାତ୍ ଗୋଟେ ଶକ୍ତ ଚାପୁଡ଼ା ମୋତେ ମାରିଦେଲେ। ତାପରେ ସେଠି ପରିସ୍ଥିତି ଏମିତି ହେଲା, ଛଡ଼ାଛଡ଼ି କଲେ ସେଠି ଉପସ୍ଥିତ ଥିବା ଲୋକ। ତାପରେ କିଛି ସମୟ ପରେ ଟିକେ ଅଳ୍ପ ଦୂରରେ ଗଲା ପରେ ପୂର୍ବତନ ସାଂସଦ ଝିନ ଏକକା, ଆମ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଆସିବା ପରେ ମୋ ମିସେସ୍ କୌଣସି ପ୍ରକାର ଖବର ପାଇ ସେ ରାସ୍ତା ଦେଇକରି ପୁଣି ଆସୁଥିଲେ। ଆସିଲା ସମୟରେ ମୋତେ କ'ଣ ଗହଳି ହେଇଛି ମୁଁ ବୋଲି ମୋତେ ପଚାରିଲା। ପଚାରିଲା ପରେ ମୁଁ ସଦାସର କହିଲି, ନାଇଁ, କୈଳାସ ଚନ୍ଦ୍ର ପୁଲିସ ଅଯଥାରେ ସାମ୍ବାଦିକମାନଙ୍କୁ ଗାଳି ଗୁଲଜ କରି ମୋତେ ବାଡ଼େଇ ଦେଲେ ଗୋଟେ ଚାପୁଡ଼ା ବୋଲି କହିଲି। କହିଲା ପରେ ମୋ ମିସେସ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିବା ସହ ମୋ ମିସେସ୍ଙ୍କ ସମ୍ମୁଖରେ ତମ ହଜବେଣ୍ଡକୁ ଠିକ୍ ରଖ, ନହେଲେ ମର୍ଡ଼ର କରାଇଦେବି ବୋଲିକରି ଧମକ ଦେଇଛନ୍ତି। ଏହା ଗୋଟେ କ'ଣ ପ୍ରକାର ରାଜନୀତି କରୁଛନ୍ତି? ଏ ତାଟିଆ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳିଆ ନିଆଁ କରୁଛନ୍ତି।